ମୋବାଇଲ ଫୋନ୍ ପାଇଁ ଫିକା ପଡ଼ିଲା ଗୁରୁ ଶିଷ୍ୟର ସମ୍ପର୍କ। ଗୁରୁ ଦିବସରେ ଗୁରୁଙ୍କୁ ହତ୍ୟା। ଇଏ ସେହି ଅଭିଯୁକ୍ତ, ନା ଦୁଃଖନାଶନ ବାଗ, ବୟସ 20, ଘର ସମ୍ବଲପୁର ଜିଲ୍ଲା ମୁରା ଗାଁରେ। ଗୁରୁଙ୍କୁ ହତ୍ୟା କରିବା ଅଭିଯୋଗରେ ହ୍ୟାଣ୍ଡକଫ୍ ପିନ୍ଧିଛି। ମୁରା ଦ୍ୱାରିକା ପ୍ରସାଦ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ ହୃଦାନନ୍ଦ ପ୍ରଧାନଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲା। ସେପ୍ଟେମ୍ବର 5 ତାରିଖରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। 7 ଦିନ ପରେ ଅଭିଯୁକ୍ତ ଦୁଃଖନାଶନ ଗିରଫ ହୋଇଛି। ଖୋଲିଛି ମର୍ଡର ମିଷ୍ଟ୍ରି।
କିନ୍ତୁ ଯେତେବେଳେ ସେ ସାର୍ ନିଜର ଖାଇବା ବଢ଼ାବଢ଼ି କରୁଥିଲେ, ଆଉ ସେ ମୋବାଇଲଟା ଦେଖିକି ଲୋଭାନ୍ୱିତ ହୋଇକରି ସେ ମୋବାଇଲଟା ପାଇଁ ହିଁ ତାକୁ ମର୍ଡର। ନିଶ୍ଚିତ ଭାବରେ ଆକୁ ତଦନ୍ତ ରହିବ। ତାର ଷ୍ଟେଟମେଣ୍ଟ ଆଉ ଯେଉଁଗୁଡ଼ା ଦେଇଛି, ସେ ସମୟରେ ଭେରିଫିକେସନ୍ ହେବ ଏବଂ ଫାର୍ଦର କିଛି ଟେକ୍ନିକାଲ ଯେଉଁ ସାଇଣ୍ଟିଫିକ୍ ଅଛି, ସେ କାମ ସରିଲା ପରେ ଚାର୍ଜସିଟ୍ ଦିଆଯିବ।
ନୂଆ ଆଣ୍ଡ୍ରଏଡ୍ ଫୋନ୍ ପାଇଁ ନିଜ ସାର୍ଙ୍କୁ କଲବଲ କରି ମାରିଦେଲା ଦୁଃଖନାଶନ। ଲୋଭରେ ପଡ଼ି ଭୁଲିଗଲା ହିତାହିତି ଜ୍ଞାନ। ମରିବା ପର୍ଯ୍ୟନ୍ତ ଠେଙ୍ଗାରେ ପିଟି ଚାଲିଥିଲା। ଅମାନୁଷିକତାର ଚରମ ସୀମା ପାର କରିଥିଲା ଦୁଃଖନାଶନ। ହତ୍ୟା ପରେ ହୃଦାନନ୍ଦଙ୍କ ହାତ ଗୋଡ଼ ବାନ୍ଧି ଘରେ ତାଲା ପକାଇ ଫେରାର ହୋଇଯାଇଥିଲା। ମୋବାଇଲ ଟ୍ରାକିଂରୁ ଧରା ପଡ଼ିଥିଲା ଅଭିଯୁକ୍ତ। ସେପଟେ ଦୁଃଖନାଶନ ଏକାକୀ ହତ୍ୟା କରିଥିବ ବିଶ୍ୱାସ କରୁନାହାନ୍ତି ମୃତକଙ୍କ ପରିବାର ଲୋକ।
ଆମେ ଯାହା ଶୁଣା ପାଉଛୁ, ଆମେ ତ ସେଠି ଯାଇନି, ଯାହା ଶୁଣା ପାଉଛୁ, କୁକୁର ସେ ମାଷ୍ଟର ଉପରେ ଚଢ଼ିଥିଲା। ସେ କୁକୁର ତ ଚଢ଼ିଲା, ତା ଜାଡ଼ି ତ ଚଢ଼ା କୁକୁର ତାକୁ ବାନ୍ଧିବା କଥା। ଆଉ ଅନ୍ୟ ଲୋକ କହିଲେ କିରା ଲାଭ କିରା?
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ପୁରା ଯିଏ ମର୍ଡର କରି ତାକୁ ଚାହୁଁଛୁ।
ପୋଲିସ ଅଭିଯୁକ୍ତକୁ ଧରି ସରଜମିନ ତଦନ୍ତ କରିଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼ ଚଳାଇଛି। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ସହ ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।